ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମଦିବସ ଅବସରରେ ସଂଖ୍ୟାଲଘୁ ସଶକ୍ତିକରଣ ଜନକଲ୍ୟାଣ ସଂଗଠନ କାକଟପୁର ଦ୍ୱାରା ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅଭିଯାନରେ ରସୁଲପୁର ଗ୍ରାମର ମୁଖ୍ୟ ରାସ୍ତାଠାରୁ ଖାନପୁର ସ୍ଥିତ ଇନ୍ଦିରା ଗାନ୍ଧୀ କ୍ଲବ ପର୍ଯ୍ୟନ୍ତ ଥିବା ରାସ୍ତା କଡ଼ର ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ରସୁଲପୁର ଉଚ୍ଚ ବିଦ୍ୟାଳୟର ପରିସରରେ ମଧ୍ୟ ବୃକ୍ଷରୋପଣ ସହ 200ରୁ ଅଧିକ ଚାରା ବୃକ୍ଷପ୍ରେମୀ ଜନସାଧାରଣଙ୍କୁ ବଣ୍ଟନ କରାଯାଇଛି। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରାଯାଇ ଏକ ସଭାର ଆୟୋଜନ ମଧ୍ୟ କରାଯାଇଛି। ଉକ୍ତ ସଭାରେ ନେତ୍ରାନନ୍ଦ ସାହୁ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଇମ୍ରାନ ଖାନ ଯୋଗଦାନ କରି ଯୁବକମାନଙ୍କୁ ଶିକ୍ଷା ଦେବା ସହିତ ଉପଦେଶ ସହ କୋଭିଡ-19 ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସଭାରେ କାକଟପୁର ଥାନା ଏଏସ୍ଆଇ ଗୋପାଳ ଚନ୍ଦ୍ର ପ୍ରଧାନ, ଶିକ୍ଷକ ଯଜ୍ଞେଶ୍ୱର ତ୍ରିପାଠୀଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ଶେଖ ମୁର୍ଶିଦ ଆଲମ, ସମ୍ପାଦକ ତନୱୀର ଅଖ୍ତର, ପରାମର୍ଶଦାତା ଶିକ୍ଷାବିତ୍ ଶେଖ ଫଜଲୁର ରେହମାନ, ଗଭର୍ଣ୍ଣିଂ ବଡି ସଦସ୍ୟ ମହମ୍ମଦ ମୋଦାସର ଖାଁ, ଫିରୋଜ ହୋସେନ ଖାଁ, ସାକିର ଏକବାଲ, ମହମ୍ମଦ ଜସର, ଜୁଲଫିକର ଅଲି, ଶେଖ ସରଫରାଜ ଓ ଶେଖ ସମସୁଲଙ୍କ ବ୍ୟତୀତ ସ୍ଥାନୀୟ ଯୁବକମାନେ ମଧ୍ୟ ଯୋଗଦାନ କରିଥିଲେ। Bureau report, Utkal TV Odia.